ଭୁବନେଶ୍ୱର ସ୍ଥିତ କରୋନା ଟିକାକରଣ କେନ୍ଦ୍ର ଏବଂ କରୋନା ପରୀକ୍ଷା କେନ୍ଦ୍ରରେ ଅସମ୍ଭାଳ ଭିଡ଼। କ୍ୟାପିଟାଲ ହସ୍ପିଟାଲରେ ଟିକା ନେବା ପାଇଁ ଆସୁଥିବା ଲୋକେ ଭୁଲି ଯାଉଛନ୍ତି କରୋନା କଟକଣା, ମାନୁନାହାନ୍ତି ସାମାଜିକ ଦୂରତା। ଖରାରେ ଟିକା ନେବା ପାଇଁ ଲୋକଙ୍କର ଲମ୍ବା ଭିଡ଼ ଲାଗିଛି। ଭିଡ଼ ବେଳେ ଲୋକେ ଭୁଲି ଯାଉଛନ୍ତି ସାମାଜିକ ଦୂରତା। କିଛି ଲୋକେ ଖରାରେ ଛିଡ଼ା ନ ହୋଇପାରି ଫେରି ଯାଉଛନ୍ତି। ସେଭଳି କରୋନା ପରୀକ୍ଷା କେନ୍ଦ୍ରରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କରୋନା ଆଶଙ୍କାରେ ଥିବା ଲୋକଙ୍କର କୋଭିଡ ଟେଷ୍ଟ କରିବା ପାଇଁ ଆସି ପ୍ରବଳ ଭିଡ଼ ଲଗାଉଛନ୍ତି। ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଚିତ୍ର ଆସିଛି ସାମ୍ନାକୁ।
ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଟିକାକରଣ କେନ୍ଦ୍ର ଓ କରୋନା ପରୀକ୍ଷା କେନ୍ଦ୍ର ଦୃଶ୍ୟ। ଏ ଦୃଶ୍ୟ ଦେଖି ଆପଣ ଭଲସେ ଅନୁମାନ କରିପାରୁଥିବେ, 5 ମିନିଟର କାମ ପାଇଁ ଲୋକଙ୍କୁ ଧାଡ଼ିରେ ଆସି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। କରୋନାର କୌଣସି ବି ଗାଇଡ଼ଲାଇନ୍ ଏଠି ପାଳନ କରାଯାଉ ନାହିଁ। ଲୋକଙ୍କ ଭିତରେ ସାମାଜିକ ଦୂରତା ନାହିଁ। ତେଣୁ ଜଣେ ସୁସ୍ଥ ଲୋକ ବି ଯଦି କରୋନା ଟେଷ୍ଟ କରିବା ପାଇଁ କିମ୍ବା ଭ୍ୟାକ୍ସିନ୍ ନେବା ପାଇଁ ଆସି ଏତେ ସମୟ ଲାଇନ୍ରେ ଛିଡ଼ା ହୁଏ, ହୁଏତ ଏଠୁ ସେ ଆକ୍ରାନ୍ତ ହେଇଯିବାର ସମ୍ଭାବନା ଅଛି। କେବଳ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ନୁହେଁ, ଆଜି ଭୁବନେଶ୍ୱର ଅନେକ ଟିକାକରଣ କେନ୍ଦ୍ର, କରୋନା ପରୀକ୍ଷା କେନ୍ଦ୍ରରେ ଏଇଭଳି ଭାବେ ଭିଡ଼ ଦେଖିବା ପାଇଁ ମିଳିଛି।